ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅଞ୍ଚଳରେ ଲଘୁଚାପ ଜନିତ ଝଡ଼ ବାତ୍ୟା ଯୋଗୁଁ ଅନେକ କ୍ଷୟକ୍ଷତି ଘଟିଛି। ପତ୍ରଝଡ଼ା ପଞ୍ଚାୟତର ବିଦ୍ୟାଧରପୁର ଗ୍ରାମରେ ଲଘୁଚାପ ବର୍ଷା ଓ ପବନ କାରଣରୁ ଗଛ ପଡ଼ି ବହୁ ଘରଦ୍ୱାର ନଷ୍ଟ ହୋଇଥିବାର ଖବର ସାମ୍ନାକୁ ଆସିଛି। ତହସିଲଦାର ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ସୂଚନା ଅନୁସାରେ, ଗତକାଲି ରାତି ପ୍ରାୟ 12ଟା ସମୟରେ ଅଚାନକ ଲଘୁଚାପ ଜନିତ ବର୍ଷା ଓ ପବନ ଆରମ୍ଭ ହୋଇଥିଲା। ଧୀରେ ଧୀରେ ପବନର ବେଗ ବୃଦ୍ଧି ପାଇ ବ୍ଲକର ବିଦ୍ୟାଧରପୁର, ମଙ୍ଗଳପୁର, ମହାଦେବସରାଇ, ବ୍ରାହ୍ମଣଦା, ତଳତାପଣ୍ଡା ପ୍ରଭୃତି ଅନେକ ଗ୍ରାମରେ ବଡ଼ ବଡ଼ ଗଛ ଉପାଡ଼ି ପଡ଼ିବା ଫଳରେ ବିଦ୍ୟାଧରପୁର ଗ୍ରାମର ଅବଦୁଲ ସଲିମ, ଅବଦୁଲ ଇସଲାମ, ଶେଖ ଗୟାସୁଦ୍ଦିନ, ମଙ୍ଗଳପୁର ଗ୍ରାମର ମୁକ୍ତାର ଖାଁ, ଇମତାଜ ଖାଁ, ମହାଦେବ ସରାଇ ଗ୍ରାମର ଶେଖ ଫିଆଜୁଦ୍ଦିନଙ୍କ ଘର ଉପରେ ଗଛ ପଡ଼ି ରହିଥିବା ବେଳେ ଅନେକ ମାଟି ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା ଏବଂ 11 କେଭି ବିଦ୍ୟୁତ ତାର ଛିଣ୍ଡି ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେବେ ବସ୍ତା ତହସିଲଦାର ସ୍ଥିତିର ଅନୁଧ୍ୟାନ କରୁଥିବା ଜଣାପଡ଼ିଛି।
କ'ଣ ହେଲା? କେମିତି ଘର ଉପରେ ଗଛ ପଡ଼ିଛି କେମିତି?
ସାର୍, କାଲି ରାତିରେ ଆମେ ଶୋଇଥିଲେ, ରାତି 12ଟା।